ଓଡ଼ିଶା ମାନବାଧିକାର ପରିଷଦ ଉଦ୍ଘାଟନ କରିବାକୁ ଯାଉଛୁ। ଓଡ଼ିଶାର ପ୍ରତ୍ୟେକ ନାଗରିକମାନଙ୍କର ମୌଳିକ ଅଧିକାର ଯେଉଁ ଜାଗାରେ ଯେଉଁଠି ମାନେ ଉଲ୍ଲଂଘନ ହେଉଛି, ଆମେ ସେଥିପାଇଁ ଆୱାରନେସ୍ କ୍ରିଏଟ୍ କରିବା ଚାହୁଁଛୁ, ଯେଉଁଠିକି ପ୍ରତ୍ୟେକ ଓଡ଼ିଶାବାସୀ ସେମାନଙ୍କର ମୌଳିକ ଅଧିକାର ଯେବେ ଉଲ୍ଲଂଘନ ହୁଏ, ସେମାନେ ଫିଲ୍ କରନ୍ତି, ସେମାନେ ନିଜେ ବି ଜାଣିପାରନ୍ତିନି ସେମାନେ କୋଉଠି ଯିବେ, କିପରି ଭାବେ କାହା ପାଖକୁ ଗଲେ ସେମାନଙ୍କର ନ୍ୟାୟ ପାଇପାରିବେ। And ଆମେ ସେଇ ବିଷୟରେ କିଛିଟା ସଜାଗ କରିବା ପାଇଁ ଆମେ ଚେଷ୍ଟା କରିବୁ। ନାଇଁ, ସେମିତି କିଛି ସିଚୁଏସନ୍ ହେଇନି, କିନ୍ତୁ ଆମେ ନିଜେ ଫିଲ୍ କରୁଛୁ। ମୁଁ ନିଜେ ବି ପ୍ରାକ୍ଟିକାଲି ଦେଖୁଛି, ବହୁତ ଜାଗାରେ ଲୋକଟାର ଯେତେବେଳେ ଅଧିକାର ଉଲ୍ଲଂଘନ ହଉଛି, ସେ ଥାନା ମାନଙ୍କର ହଉ ବା କୌଣସି ବରିଷ୍ଠ ଅଫିସର ମାନଙ୍କ ଦ୍ୱାରା ହଉ, ସେମାନେ ନିଜେ ବି ଜାଣନ୍ତିନି ସେମାନେ ଆକ୍ଚୁଆଲି ଅଧିକାରଟା କ'ଣ। ଓଡ଼ିଶାରେ 4.5 କୋଟି ଓଡ଼ିଆ ଅଛନ୍ତି ବୋଲି ଆମେ ଭାବୁଛୁ, କିନ୍ତୁ ଆକ୍ଚୁଆଲି 5 କୋଟି ହେଇପାରନ୍ତି, କାହିଁକିନା ଆମେ ଭୋଟର ଆଇଡି ଲିଷ୍ଟରୁ ଦେଖୁ 4.5 କୋଟି ଓଡ଼ିଆ, ହୁଏତ 5 କୋଟି ହେଇପାରନ୍ତି ବା ତାଠୁ ଅଧିକା ଲୋକ ବି ହେଇପାରନ୍ତି। ତା ମଧ୍ୟରେ ସେମାନେ ଯେତେବେଳେ ଅଧିକାରଟା କ'ଣ ଜାଣନ୍ତିନି, ସେମାନେ ନ୍ୟାୟ ଭିକ୍ଷାରେ ଯେତେବେଳେ ପାଉଛନ୍ତି, କୌଣସି ପୋଲିସ ଅଫିସର ହୁଅନ୍ତୁ ବା କୌଣସି ପ୍ରଶାସନିକ ସ୍ତରରେ ଯେତେବେଳେ ସେମାନେ ନିଜେ ଫିଲ୍ କରୁଛନ୍ତି, ଆଜ୍ଞା, ଏଠି ଆମକୁ ଆମର ଅଧିକାରଟା ଏଇଠି ଉଲ୍ଲଂଘନ ହଉଛି। ସୁପ୍ରିମକୋର୍ଟର ଗୋଟେ ରାୟ ହିସାବରେ ଆମେ ଦେଖୁଛେ, ମଣିଷର ମାନବ ଅଧିକାର ମ୍ୟାକ୍ସିମମ୍ ଥାନା ମାନଙ୍କରେ ଉଲ୍ଲଂଘନ ହୁଏ। ଖାଲି ଥାନା ନୁହେଁ, ଯେତେବେଳେ କୌଣସି ପୋଲିସ ଅଫିସର ହୁଅନ୍ତୁ ବା କୌଣସି ପ୍ରଶାସନିକ ସ୍ତରରେ ଯେତେବେଳେ ତା ଅଧିକାରର ଉଲ୍ଲଂଘନ ହଉଛି, ସେ ସେଠୁ ଯଦି ନ୍ୟାୟ ପାଇପାରୁନି, ସେ ଜାଣିପାରୁନି ତା ରାଇଟଟା କ'ଣ। ତା ରାଇଟ୍ ବିଷୟ ଜାଣିବାକୁ ହେଲେ ସିଏ ବହୁତ ଆଇନର ଆଶ୍ରୟ ନେଉଛି। ସେତେବେଳେ ଯେତେବେଳେ ସେ ହାରାସମେଣ୍ଟ ହଉଛି, ସେତେବେଳେ ସେ କ'ଣ କରିବ, କିପରି ଭାବେ ତାକୁ ନ୍ୟାୟ ମିଳିବ, ଆମ ଅର୍ଗାନାଇଜେସନ କର୍ମୀମାନେ ତାକୁ ଚେଷ୍ଟା କରିବେ କିଛି ନ୍ୟାୟ ପ୍ରଦାନ କରିବା ପାଇଁ।
କେମିତି ଭାବୁଛନ୍ତି, କେମିତି ପହଞ୍ଚିବେ ଲୋକଙ୍କ ପାଖରେ?
ନାଇଁ, ଓନ୍ଲି ଆୱାରନେସ୍ କ୍ରିଏସନ, ଆଉ କିଛି ନାହିଁ, ଆଉ କିଛି ନାହିଁ କି ଆୱାରନେସ୍। ଆମେ ପ୍ରତ୍ୟେକ ଜିଲ୍ଲାରେ ଆମର କିଛି ନା କିଛି ସେବା କର୍ମୀମାନେ ଅଛନ୍ତି, ସୋସିଆଲ କର୍ମୀମାନେ ଅଛନ୍ତି। ସେମାନେ ମାଧ୍ୟମରେ ଆମେ ଚାହିଁବୁ କିଛି ଲୋକମାନଙ୍କୁ ଯଦି କିଛି ହେଲ୍ପ କରିପାରିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।